ସ୍ୱାଗତ ଜଣାଇବାକୁ ଚାହିଁବି ଅଡିସନର ପର୍ଯ୍ୟାୟର ଆଜିର ଅଧ୍ୟାୟର ପ୍ରତିଯୋଗୀ ଲକି ସ୍ୱାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Hi Lucky madam.
ଆରେ ମ୍ୟାଡାମ, ଭଲ ଅଛନ୍ତି?
ଆଜ୍ଞା।
ୱାନ୍ ଅଫ୍ the ଆମର ଫେଭରେଟ୍ କଣ୍ଟେଷ୍ଟାଣ୍ଟ ବି ଥିଲେ।
ଓକେ, ଲାଷ୍ଟ ସିଜନର।
ୟେସ୍, ୟାଙ୍କୁ ଟକ୍କର ଦେବା ବହୁ ଜଣଙ୍କୁ ଭାରି ପଡ଼ିଯିବ। ଏବେ ବି ମୁଁ କହୁଛି, ସେ ଗୋଟେ ଜିଦିରେ ଆସିଛନ୍ତି କାଳେ ମୁଁ ଜିତିବି ବୋଲି, ରାଇଟ୍?
ବହୁତ tough participant।
ସେ ପୁରା ଏତେ ଟପ୍ କମ୍ପିଟେଟର ଥିଲେ ସମସ୍ତଙ୍କ ପାଇଁ, ଖାଲି ଦେଖିବାରେ ନୁହଁ, ଟାସ୍କରେ ହଉ କି ସବୁଥିରେ ହଉ, ପାରଙ୍ଗମ।
ସବୁ ରାଉଣ୍ଡରେ, ସବୁ ରାଉଣ୍ଡରେ, ସବୁ ରାଉଣ୍ଡରେ।
Thank you, ma'am.
All the best, madam.
ୟାଙ୍କୁ କ'ଣ ପଚାରିବି ମୁଁ ବି ଜାଣିପାରୁନି। ମୁଁ ତ ମୋ ଆଡ଼ୁ କିଛି ପଚାରିବା ପାଇଁ ବି ଚାହୁଁନି, because ଆମେ ତାଙ୍କର ଟ୍ୟାଲେଣ୍ଟ ସେଇ ପର୍ଯ୍ୟନ୍ତ ଦେଖିଛୁ। ଏଥର ଆମେ ଆଶା କରିବୁ କି ତାଙ୍କୁ ପୁରା ଫିନାଲିଷ୍ଟ ଦେଖିବା ପାଇଁ, କିନ୍ତୁ ଆପଣଙ୍କୁ ସେତିକି ମେହନତ କରିବାକୁ ପଡ଼ିବ।
ନିଶ୍ଚିନ୍ତ ମ୍ୟାମ୍।
ଆମେ ବି ଚାହିଁବୁ, ତେଣୁ ଆଉ କିଛି ପଚାରିବାର ନାହିଁ। ଆପଣଙ୍କୁ ବି ଦର୍ଶକ ଅଲରେଡ଼ି ମନେ ପକାଇ ସାରିବେଣି ଲାଷ୍ଟ ସିଜନରୁ। ଆମେ ଚାହିଁବୁ ଆପଣଙ୍କର ଅଡିସନ୍ ଆଜି ବଢ଼ିଆ ହଉ। ଷ୍ଟେଜ୍ ମଝିକୁ ପଳେଇ ଆସନ୍ତୁ madam. Wishing you all the best.
Thank you, ma'am.
ବୋଧେ ମୋତେ ଲାଗୁଛି ମୋ କ୍ୱେଶ୍ଚିନ୍ସ ଗୁଡ଼ା ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ, ଆପଣ ଗୋଟେ ବର୍ଷ ପ୍ରିପେୟାର କରିଥିବେ। ଆଜ୍ଞା, ତାହେଲେ ମୁଁ କ'ଣ ପଚାରିବି ଆପଣଙ୍କୁ କୁହନ୍ତୁ।
ଯଦି ଆପଣଙ୍କ କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଇଦେବି, ତାହେଲେ ଜାଣିବି ଯେ ପ୍ରିପେୟାର ଅଛି।
ଆଉ ଯଦି ନ ଦେଇପାରିବେ?
ତାହେଲେ ଟିକେ କମ୍ ବୋଧେ ହେଇଯାଇଥିବ।
ନାଇଁ ନାଇଁ, ସେମିତି ନୁହେଁ। ଦେଖନ୍ତୁ, ପରୀକ୍ଷାରେ ବହୁତ କ୍ୱେଶ୍ଚିନ୍ସ ପଡ଼େ, ବର୍ଷ ଯାକ ଆମେ ପଢ଼ିକି ବି ଗୁଡ଼ାଏ ଆନ୍ସର୍ ଆମକୁ ଆସେନି କି ମନେ ପଡ଼େନି, ବୁଝିପାରିଲେ? ବଟ୍ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶାଢ଼ୀଟି ଯେଉଁ ସାଧା ଶାଢ଼ୀ କୁହାଯାଏ ତାକୁ ପିନ୍ଧିଛନ୍ତି, କୁଞ୍ଚ ଦେଇକି ଶାଢ଼ୀକୁ ଡିଜାଇନ୍ କରି ପିନ୍ଧିଛନ୍ତି ନା?
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛନ୍ତି।
ଲିପ୍ସା ଯେମିତି ଆସିଥିଲେ ଏକ୍ଜାକ୍ଟ ସେମିତି ଆସିଛନ୍ତି ଏଥରକ।
ମତେ ଅପା, ମାନେ ମୁଁ ଅପାଙ୍କୁ କହୁଛି ଯେ ଆମେ ସେମ୍ ସିଜନରେ ରହିଲା ଭଳିଆ ଲାଗୁଛି ୟାଙ୍କୁ ଦେଖିଲା ପରେ, କିଛି ଚେଞ୍ଜ ହେଇନାହାନ୍ତି, ସେମିତି ହିଁ ଦେଖାଯାଉଛନ୍ତି, ସେମିତି ହିଁ ସଜ ହେଇକି ଆସିଛନ୍ତି, ନାଇଁ?
Difference କିଛି ନାହିଁ। Difference କିଛି ନାହିଁ।
ଲକି ମ୍ୟାଡ଼ାମ୍, ମୋତେ କହିପାରିବେ ଅଲାରନାଥ ମନ୍ଦିର କୋଉଠି ଅଛି?
ଅଲାରନାଥ।
ଆଚ୍ଛା, ଓକେ।
ଆମର ସବୁ ପର୍ବପର୍ବାଣୀ ତ ଜାଣିଥିବେ ହିଁ।
ଆଜ୍ଞା।
ଝିଅ ସମୟରେ ହଉ, ବୋହୂ ପରେ ବି ହଉ, ସବୁ ଜାଣିଥିବେ କି ଆମ ଓଡ଼ିଶାରେ ଗୋଟେ ଗଣପର୍ବ ଅଛି, ବହୁତ ବଡ଼ ଗଣପର୍ବ, ଯେଉଁଟାକି ସବୁ ଝିଅମାନେ ବହୁତ ଖୁସିର ସହିତ ସେଲିବ୍ରେଟ୍ କରନ୍ତି।
ଝିଅମାନେ ସେଲିବ୍ରେଟ୍ କରନ୍ତି ରଜ।
ଭାବୁଛନ୍ତି କ'ଣ ରଜ ତ?
ସିଏ ଆଜି ତାଙ୍କର
ସେ ଆଜି ନର୍ଭସ୍ ହେଇଯାଇଛନ୍ତି, ମନେ ସବୁ ଅଛି କିନ୍ତୁ ଯୋଉ ନର୍ଭସ୍ ଖୁସିରେ ଭୁଲି ଯାଉଛନ୍ତି।
ବହୁତ ଖୁସି ହେଇଯାଇଛି, ଖୁସିରେ ସବୁ ଭୁଲି ଯାଉଛି।
ଆପଣ ଲାଷ୍ଟ ଇୟର ମନେ ପଡ଼ିଯାଉଥିବ ନା, କେମିତି ଆସିଥିଲେ, କେମିତି କ'ଣ ହେଇଥିଲା ସବୁ।
କି କାନ୍ଦ, କି କଷ୍ଟ, କି ଦୁଃଖ ସବୁ ଦେଖିଛୁ ସେଇ ଟାଇମ୍ରେ। ଆପଣଙ୍କୁ ଦେଖିଲା ପରେ ସବୁ ମନେ ପଡ଼ିଯାଉଛି। କାର୍ତ୍ତିକ ମାସରେ କେତୋଟି ପକ୍ଷ?
ଦୁଇଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଓକେ, କ'ଣ କରିବେ ଆଜି? ଚମକାନ୍ତୁ ଟିକେ।
ଆଙ୍କରିଂ କରିବି, ଡ୍ୟାନ୍ସ କରିବି।
ପୁରୁଣା ସେଇ ଲକି ମ୍ୟାଡ଼ାମକୁ ଡାନ୍ସରେ ଦେଖିବା।
ଆଗେ ଟିକେ ଆଙ୍କରିଂ କରିଦେବି।
ଓକେ, ଏତେ ଦିନ ହେଲାଣି ଅଭ୍ୟାସ ଛାଡ଼ି ଯାଇଛି କି ଅଛି, ଦେଖିବା ଆମେ।
ହ୍ୟାଲୋ, ହାଏ, ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟ୍ରିଭିର ଏ ନିଆରା ରିଆଲିଟି ଶୋ, ଯାହାର ନାଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3, ଟାଇଟଲ୍ ସ୍ପନ୍ସର ଡ୍ୟାଜଲର ରିଟର୍ଣ୍ଣା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘରକୁ ମନ୍ଦିର କରୁଥିବା ସେଇ ଲକ୍ଷ୍ମୀମାନଙ୍କୁ ସମ୍ମାନିତ କରିବା ପାଇଁ ସିଦ୍ଧାର୍ଥ ଟିଭିର ଏ ନିଆରା ପ୍ରୟାସ, ସେମାନଙ୍କୁ ଦେବ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସ୍ୱତନ୍ତ୍ର ପରିଚୟ। ଆମେମାନେ ସମସ୍ତେ ଜାଣିଛେ ମା ମହାଲକ୍ଷ୍ମୀଙ୍କର 8ଟି ସ୍ୱରୂପ ରହିଛି, ଯାହାକୁ ଆମେ କହିଥାଉ ଅଷ୍ଟଲକ୍ଷ୍ମୀ, ଧନଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ବିଜୟଲକ୍ଷ୍ମୀ ପର୍ଯ୍ୟନ୍ତ। ସେମିତି ଜଣେ ନାରୀ ଅନେକ ରୂପ ଆଉ ଅନେକ ଭୂମିକାରେ ନିଜ ଘରକୁ ସମ୍ଭାଳେ। ଯିଏ ଏ କାମରେ ନିପୁଣ ଆଉ ଯାହାଙ୍କ ପାଖରେ ରହିଛି ମା ମହାଲକ୍ଷ୍ମୀଙ୍କର ସର୍ବଗୁଣର ଅଧିକ ପ୍ରଭାବ, ଆମ ବିଚାରରେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ପ୍ରଥମ ଅଧ୍ୟାୟ ତ ଆଜ୍ଞା ଆରମ୍ଭ କରିବା, ହେଲେ ଟିକେ ତ ଅପେକ୍ଷା କରିବାକୁ ପଡ଼ିବ ନା, କାରଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ସେତେବେଳେ ହେବେ ନା ଯେତେବେଳେ ହୀରାକୁ ପରଖିବା ପାଇଁ ଆମ ପାଖରେ ଥିବେ ହୀରା ପରି ଜଜେସ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ର ଏହି ମଞ୍ଚକୁ ସ୍ୱାଗତ ଜଣାଇବା ପାଇଁ ଆମର ସମ୍ମାନୀୟ ଜଜେସ୍ମାନଙ୍କୁ, ଯେଉଁମାନେ କି ଏହି ସୁନ୍ଦର ପ୍ରୟାସଟିକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ନମସ୍କାର ଜଜେସ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 3ର ଏହି ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା ଦର୍ଶକ ବନ୍ଧୁ, ଆମ ଅତିଥିମାନେ ତ ଆସି ଏବେ ନିଜ ନିଜର ଆସନ ଗ୍ରହଣ କରିସାରିଛନ୍ତି, ତେବେ ଆଉ ଡେରି କାହିଁକି? ଆଉ ଜମା ବି ଡେରି ନ କରି
ଓକେ।
ଡେରି ତ କରିବାନି, ବଟ୍ ଜିନା ଆପା ଆଉ ସ୍ମିତା ମ୍ୟାମ୍, ମୁଁ ଫିର୍ ବି ଚାହିଁବି ଆଙ୍କ ଡାନ୍ସ ଟିକେ ଦେଖିବା ପାଇଁ।
ଇଏ ଆଙ୍କରିଂ ପାଇଁ ବି ବୋଧେ ରେଡି ହେଇଗଲେଣି ମତେ ଲାଗୁଛି।
100%।
ଫିର୍ ବି ଚାହିଁବି ତମ ଡାନ୍ସ ଦେଖିବା ପାଇଁ ଲକି।
ଡାନ୍ସ ଦେଖିବୁ ଆମେ।
ଦେଖିବା, ନିଶ୍ଚୟ ଦେଖିବା।
ଲକି ମ୍ୟାଡାମ।
ଆଜ୍ଞା।
ଆପଣଙ୍କର ତ ପ୍ରଶଂସା ଆମେ ଅଲରେଡ଼ି ସ୍ମିତା ଆପା ଆଉ ଜିନା ଦିଦିଙ୍କଠୁ ଶୁଣିଲୁ, ଆଉ ସତରେ ବି ଆପଣ ବହୁତ ଟ୍ୟାଲେଣ୍ଟେଡ୍।
Thank you.
ଆପଣ ସବୁ ଜିନିଷ ବହୁତ ସୁନ୍ଦର ଭାବରେ କରିଛନ୍ତି। ଗତ ବର୍ଷର ଏକ୍ସପିରିଏନ୍ସ ଆଉ ଗୋଟେ ବର୍ଷର ପ୍ରାକ୍ଟିସ୍, ଦୁଇଟା ଯାକ ଆପଣଙ୍କୁ ଆମେ ୱିଶ୍ କରିବେ ବର୍ଷ ସାହାଯ୍ୟ କରିବା ଆଗକୁ ବଢ଼ିବାରେ। କ'ଣ ରହିଛି ଆଜି ମ୍ୟାଡାମଙ୍କର ଅବଭିୟସ୍ ଭାଗ୍ୟରେ?
ଲକି ମ୍ୟାଡ଼ାମ, ମୋତେ ତ ଇଚ୍ଛା ଅଛି, ବଟ୍ ଜିନା ଆପା କାହିଁ କିଛି କହୁନାହାନ୍ତି ପଚାରିଲା ବେଳକୁ? ଜିନା ଆପା, କ'ଣ କରିବା?
ଠିକ୍ ଅଛି, ମୁଁ ଲାଷ୍ଟ ଟାଇମ୍ ବି ତାଙ୍କୁ ଦେଖିଥିଲି, ଏବେ ବି ଦେଖିଛି। ମାନେ ତାଙ୍କର କମ୍ପ୍ଲିମେଣ୍ଟ ଦେଇଦେଲେ ଓକେ, ବଟ୍ ଓଭରଅଲ୍ ଦେଖିଲା ବେଳକୁ ଟିକେ ଡିସାଇଡ଼୍ କରିବା ପାଇଁ ଅପାଙ୍କୁ ବି ସେଇଆ ପଚାରୁଛି।
ହଁ, ମୁଁ ବି ସେଇ confuse ହେଉଛି, ଆମେ କ'ଣ କରିବା?
ଆମେ stand by ରଖିବୁ ବୋଲି ଭାବୁଛୁ। Stand by.
Actually stand Bai ରଖିବା। ମୁଁ
Stand by, stand by.
ନାଇଁ, ମୁଁ ଟିକେ ଏଇଥରେ ସପୋର୍ଟ କରିବିନି ଷ୍ଟାଣ୍ଡ
ବି ସେ ଭାବୁଛି।
ହଁ।
ବାଇ।
ହଁ, ମାନେ ଆହୁରି ବହୁତ ସାରା ବୋଧେ ଆମେ ଭାବିଲୁ ବୋଧେ ଓକେ ଓକେ, ଆଉ କିଛି ପ୍ରିପେୟାର ଆଉ ଟିକେ ଭଲ ହେଇଥାନ୍ତେ ବୋଲି।
ମତେ ଟିକେ ଲାଗୁଛି ଭଲ କରୁଛେ, ନେଇଗଲେ କ'ଣ ଅସୁବିଧା? ଠିକ ଅଛି, କ୍ୱେଶ୍ଚିନ୍ ଆନ୍ସର ପ୍ରାୟ କ୍ୱେଶ୍ଚିନ୍ ଆନ୍ସର ଦେଲେ ଆଣ୍ଡ ଭଲ ବି ଡାନ୍ସ କଲେ।
ଖାଲି ଭଲ ଦେଖାଗଲେ କ'ଣ ଦେଇଦେବୁ ଆମେ?
ଭଲ ଦେଖା କୋଉଠି ଗଲେ, ଭଲ ବି ତ ଡାନ୍ସ କରୁଥିଲେ।
ମ୍ୟାଡ଼ାମ ଭଲ କରିଛନ୍ତି ଆପଣ କହୁଛନ୍ତି?
ହଁ, ମାନେ ଆଙ୍କ ଫେସ୍ ଦେଖିଲେ ମତେ ଏମିତି, ମୁଁ ଏମିତି ଆଜ୍ୟୁମ୍ କରୁଛି ଏମିତି ସାଧବ ବୋହୂ ମାନେ ଥାନ୍ତି, ସାନ ବୋହୂ ଯୋଉଠି ସବୁଠୁ ନିରୀହ ବୋହୂ, ସେମିତି ଫେସ୍ଟି ମ୍ୟାଡାମଙ୍କର ଭଲ
ମୁଁ ତ ଜାଣିନି ଆପଣମାନେ।
ପ୍ରେରଣା,
ଦେଖାଯାଉଛନ୍ତି।
ତାହେଲେ
ସେ ଆଙ୍କରିଂ କେମିତି କଲେ?
ଆଙ୍କରିଂ ବଢ଼ିଆ କଲେ ଇନିସିଆଲି। ମୁଁ କହିବି ଇନିସିଆଲି କେହି ତ ଓଭରନାଇଟ୍ ସବୁ କିଛି ହେଇଯାଆନ୍ତିନି ବା।
ତମ ହିସାବରେ କ'ଣ ଲାଗୁଛି?
ଇନିସିଆଲି ବହୁତ ବଢ଼ିଆ କଲେ।
Thank you ma'am.
Lipsa, ମନ ଖରାପ କରୁଛ କି ଆମେମାନେ କନଫ୍ୟୁଜ ଅଛୁ ବୋଲି?
ଛାଡ଼, ମୁଁ ଭାବୁଛି ଦୌଡ଼ି ଦୌଡ଼ିକି ଆସନ୍ତୁ ଆଉ ଏଇ ସିଲେକ୍ସନ।
ଆମେ ଖେଳୁଥିଲୁ ଟିକେ ନାକୁ, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ମଧୁସ୍ମିତା ସେନାପତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମଧୁସ୍ମିତା ମ୍ୟାଡାମ।
ଆଜ୍ଞା।
ଆଜି ପାଇଁକା କିଏ ବେଶୀ ଆପଣଙ୍କୁ କହିଲେ ଯେ ଯାଅ ଅଡିସନ ଦବ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ?
ବେଶୀ ଘର ଲୋକ, ମୋ ଭାଇ ସପୋର୍ଟ କରେ ଯେ ଏସବୁ ଜିନିଷରେ, ଆଉ ସେମିତି ଏମିତି ଟିକେ ଟିକେ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ହଜବେଣ୍ଡ, ଗୋଟେ 4 ବର୍ଷର ଝିଅ।
ଆଚ୍ଛା, ସବୁଠୁ ଭଲ ରୋଷେଇ ମଧୁସ୍ମିତା ମ୍ୟାଡାମ କ'ଣ କରନ୍ତି?
ସେମିତି ମାଛ।
ମାଛ ଭଲ ବନାନ୍ତି? ମାଛରେ କ'ଣ ତରକାରୀ?
ଆଜ୍ଞା।
ଗଲା ଆଉ ଆଜି ରୋଷେଇ ଉପରେ ଟପିକ୍ ପକେଇବା, ମୋତେ ବହୁତ ଜିନିଷ ଆଜି ଜାଣିବାର ଅଛି।
ଠିକ୍ ଅଛି, ତାହେଲେ ବର୍ତ୍ତମାନ ଅଡିସନର ପର୍ଯ୍ୟାୟ ଆରମ୍ଭ କରିବା। ଷ୍ଟେଜ ମଝିକୁ ମ୍ୟାଡାମ ପଳେଇ ଆସନ୍ତୁ। All the best.
ଓଡ଼ିଶାର ପୂର୍ବରୁ ନାଁ କ'ଣ ଥିଲା? ମାନେ ତିନୋଟି ନାଁ ଆମ ଓଡ଼ିଶାର।
କଳିଙ୍ଗ, ଉତ୍କଳ।
ହେଲା, ଯେତେଟା ମନେ ଅଛି କହିଲେ, ନ କହିପାରିଲେ କ'ଣ ହେଇଯାଉଛି ସେଇଥିରୁ।
ହେଲା ଆଉ। ନା, ଜିନା ମନ ଖରାପ କରୁଛି, ମୁଁ ଆଉ ପଚାରିବିନି, ପଚାରିବି।
ମାଛରେ କ'ଣ କ'ଣ ଭଲ ରୋଷେଇ କରନ୍ତି କହିଲେ?
ମାଛରେ ମୁଁ ବେଶୀ ଟିକେ ଘାଣ୍ଟ ଭଲ ତିଆରି କରେ।
ଘାଣ୍ଟ?
ଆଜ୍ଞା।
ଘାଣ୍ଟ କରନ୍ତି? ଘାଣ୍ଟରେ କ'ଣ କ'ଣ ପଡ଼େ?
କଖାରୁ, ସାରୁ, ମାଟି ଆଳୁ, ଏମିତି ଏତିକି ବେଶୀ ପକେଇକି, ମସଲା ପକେଇକି କରେ।
ବହୁତ କମ୍ ସମୟ ଆପଣଙ୍କୁ ଦିଆଯିବ।
ଆଜ୍ଞା।
ଭାବନ୍ତୁ ଆପଣ ଗୋଟେ କମ୍ପିଟିସନରେ ଅଛନ୍ତି, ଆପଣ ବହୁତ ଜଲ୍ଦି କେଉଁଟା ରୋଷେଇ କରିକି ଦେଇପାରିବେ ଜଣେ ଗୋଟେ ମିଲ୍ ଖାଇଲା ଭଳିଆ?
ଡାଲି କରିଦେବି ସାଙ୍ଗେ ସାଙ୍ଗେ, ମାଛ ଭାଜିଦେବି।
ଭାତ ନଥିଲେ ଡାଲି ମାଛ ଭଜା କେମିତି ଖାଇବେ? ମାନେ ଆପଣଙ୍କ ହିସାବରେ ସବୁଠୁ ଇଜିଏଷ୍ଟ ଆଉ ବହୁତ କ୍ୱିକ୍ ବନେଇବାର ଯଦି ରୋଷେଇ ଥିବ, ପ୍ରଣାଳୀଟା କ'ଣ?
ଭାତ।
ଦେଖନ୍ତୁ, ମୋତେ ରୋଷେଇ ଆସେ, କିନ୍ତୁ ମୁଁ ରୋଷେଇ କରିପାରେ ନା, ସବୁବେଳେ ଟାଇମ୍ ହୁଏନି। କିନ୍ତୁ ବି ଚିନ୍ତାଧାରା ଅଛି ଯେ ମୁଁ ଆଜି ଏତିକି କମ୍ ସମୟ ଭିତରେ କ'ଣ ଖାଇବାକୁ ବନେଇକି ଦେଇପାରିବି।
ସେମିତି ନର୍ମାଲରେ ଭଜା ଆଉ ଡାଲି, ଭାତ।
ମୁଁ ଆନ୍ସର୍ କହୁନି, ମୁଁ ସବୁବେଳେ ଆନ୍ସର୍ କହି କହି ଦେଇଛି। ଲାଷ୍ଟ ସିଜନ୍ରେ ବି ଆନ୍ସର୍ କହିଥିଲି, ଏବେ ଆଉ କହିବିନି। Thank you so much.
ଅ ଆ ହର୍ଷେଇ ଦୀର୍ଘେଇରେ ତିନିଟା ସ ଅଛି। ତିନିଟା ସ କୋଉ କୋଉ ସ ନାଁ କହିପାରିବେ?
ଦନ୍ତେଶ।
ହଁ।
ତାରବେଶ।
ହଁ।
ମୁଦନେଶ।
ଓକେ, ତାହେଲେ କ'ଣ କରିବେ ଆପଣ ଏବେ?
ଡ୍ୟାନ୍ସ।
ଡାନ୍ସ କରିବେ?
ଆଜ୍ଞା।
ଓକେ, ଦେଖିବା ମ୍ୟାଡ଼ାମଙ୍କର ଡାନ୍ସ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ମଧୁସ୍ମିତା ମ୍ୟାଡାମ।
ଆଜ୍ଞା।
ପରଫର୍ମାନ୍ସ ସରିଯାଇଛି, କ'ଣ ଭାବୁଛନ୍ତି?
ଜଜେସ୍ ମାନେ ଖୁସି ହେଇଥିବେ ଲାଗୁଛି?
ସେମିତି କିଛି ଟିକେ ଟିକେ।
ସେମିତି କିଛି ଟିକେ ଟିକେ।
ଆମ ସୌଭାଗ୍ୟ ଯେ ଆପଣମାନେ ସବୁ ଆସୁଛନ୍ତି, ଆମେ ଆପଣମାନଙ୍କ ସହ କଥା ହେବାର ସୁଯୋଗ ମିଳୁଛି।
ଆଜ୍ଞା।
ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ? ଆପଣ ବି ଖୁସି ରୁହନ୍ତୁ ସବୁବେଳେ। ଆଣ୍ଡ ଡାନ୍ସ ବହୁତ ଭଲ କଲେ ମ୍ୟାଡ଼ାମ୍।
Thank you.
ପ୍ରଶ୍ନର ଉତ୍ତର ଟିକେ ଟିକେ ଏମିତି ଦେଇପାରିଲେନି, ସେତିକି ଚଳେ, ସେତିକି ଚଳେ। ସେଥିଲାଗି ଆମେ ତିନି ଜଣ ଡିସାଇଡ଼୍ କରିଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁ।
ଆଜ୍ଞା।
ସୋ ଯଦି ଆପଣ ଆଗକୁ ଯାଉଛନ୍ତି, ଟିମ୍ ତରଫରୁ, ଆମ ସିଦ୍ଧାର୍ଥ ଟିଭି ଟିମ୍ ତରଫରୁ ଆପଣଙ୍କୁ ନିଶ୍ଚୟ କଲ୍ ଯିବ।
ଆଜ୍ଞା।
Thank you so much.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।